ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି ବିଜେପିର ଟାଣୁଆ ସଂଗଠକ ଜଗନ୍ନାଥ ପ୍ରଧାନଙ୍କ ରାଜନୈତିକ ପତିଆରା। ବଢ଼ିବାରେ ଲାଗିଛି ଲୋକପ୍ରିୟତା। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ବିଜେପି ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ସେ ଗତ ଏକ ମାସ ଧରି ଜନସମ୍ପର୍କ ଅଭିଯାନ ଜାରି ରଖିଛନ୍ତି। ଆଉ ଏହା ତାଙ୍କୁ ଲୋକଙ୍କ ପାଖକୁ ଆହୁରି ନିକଟତର କରୁଛି। ନିଜର କିଛି ସହଯୋଗୀଙ୍କ ସହ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 22ଟି ୱାର୍ଡର ସାହି ବସ୍ତି ଗଳି ବୁଲୁଛନ୍ତି ଜଗନ୍ନାଥ ପ୍ରଧାନ। ଘରେ ଘରେ ପହଞ୍ଚି ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି, ସମସ୍ୟା ଶୁଣୁଛନ୍ତି ଏବଂ ତାର ସମାଧାନ କରିବାକୁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଅସହାୟ ଲୋକମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରୁଛନ୍ତି। ଏହି ମାରାଥନ ଜନସମ୍ପର୍କ ଅଭିଯାନ ଜଗନ୍ନାଥ ପ୍ରଧାନଙ୍କ ରାଜନୈତିକ ଜୀବନକୁ ମଜବୁତ କରିବା ସହ ତାଙ୍କ ସାମାଜିକ ଦାୟିତ୍ୱବୋଧତାକୁ ପ୍ରମାଣିତ କରୁଛି। ଏହି ଅବସରରେ ସେ ଲୋକମାନଙ୍କୁ କେନ୍ଦ୍ରରେ ଥିବା ବିଜେପି ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରାଉଛନ୍ତି। ସେହି ଯୋଜନା ମାଧ୍ୟମରେ ଲାଭାନ୍ୱିତ ହେବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି। ଏହା ସହ ଯୋଜନାରେ ଲାଭ ଉଠାଇବାରେ କାହାର କିଛି ସମସ୍ୟା ଥିଲେ ତାହାର ସମାଧାନ ମଧ୍ୟ କରୁଛନ୍ତି। ବିଶେଷ କରି ରାଜନୈତିକ ଭାବ ଯୋଗୁଁ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀଙ୍କୁ ସେମାନେ ହକ୍ ଦେବା ପାଇଁ ଲଢ଼େଇ କରୁଛନ୍ତି ଜଗନ୍ନାଥ ପ୍ରଧାନ। ମୋଟ ଉପରେ କହିବାକୁ ଗଲେ, ପୂର୍ବରୁ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇଥିବା ଜଗନ୍ନାଥ ପ୍ରଧାନ ଏହି ଜନସମ୍ପର୍କ ଅଭିଯାନ ଦ୍ୱାରା ଲୋକଙ୍କ ଆହୁରି ନିକଟତର ହେବାକୁ ଲାଗିଛନ୍ତି।
ଦେଖନ୍ତୁ, ଦୀର୍ଘ ସମୟ ପ୍ରାୟ ଏକ ମାସ ଧରିକି ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ଶାସନ ପୂର୍ତ୍ତି ଅବସରରେ ଆମେ ଜନସମ୍ପର୍କ ଅଭିଯାନ ଜାରି ରଖିଛୁ ଏବଂ ବିଭିନ୍ନ ୱାର୍ଡ଼ର ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲୁଛୁ। ମୋଦିଙ୍କର ଯୋଜନା ଗୁଡ଼ିକ, ସଫଳତମ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, କ'ଣ ଅସୁବିଧା ଅଛି, ସେ ବିଷୟରେ ମଧ୍ୟ ଅବଗତ ହେଉଛୁ ଏବଂ ଯୋଜନା ବିଷୟରେ ମଧ୍ୟ ଅବଗତ କରୁଛୁ ଲୋକମାନଙ୍କୁ। ତାଙ୍କର ପ୍ରଚାର ପତ୍ରା ଜୋରେ ଭିତରେ ଯେଉଁ ଯେଉଁ ଲେଖା ସବୁ ରହିଛି, ସେ କଥା ତାଙ୍କୁ ଦେଉଛୁ, ଶୁଣାଉଛୁ ଏବଂ ଅବଗତ କରାଉଛୁ। କିଛି ଜାଗାରେ ବୁଲିବା ଭିତରେ ଆମେ ଦେଖୁଛୁ, ଆଜି 45 43 ନମ୍ବର ୱାର୍ଡ଼ରେ ଆମେ ଜନସମ୍ପର୍କ ଅଭିଯାନ କରିଛୁ। ସେଠି କିଛି ଲୋକ ସନ୍ତୁଷ୍ଟ ଅଛନ୍ତି ମୋଦିଙ୍କ ସରକାରଙ୍କ ଉପରେ। ବହୁତ ଗୁଡ଼ିଏ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିଛି। ଏମିତି କେତେଟା ଯୋଜନା, ବହୁତ କମ୍ ଯୋଜନା ପହଞ୍ଚି ପାରିନାହିଁ। ତଥାପି ମୋଦିଙ୍କ ଉପରେ ସମସ୍ତେ ଖୁସି ଅଛନ୍ତି। ଏବଂ ଆଉ ଗୋଟିଏ ତାଙ୍କର ଦୁଃଖର କାରଣ ହେଇଛି, ରାସ୍ତାର ଅବ୍ୟବସ୍ଥା ଅଛି। ଏଠି ବଡ଼ ପୋଖରୀଟିଏ ଅଛି, ସେଇଟା ବି ବହୁ ଆଶା ଆକାଂକ୍ଷାରେ ରହିଯାଇଛି ଲୋକଙ୍କ ମନରେ, କେବେ ସେ ଆଶାଟା ପୂରଣ ହେବ, ତା'ର ପୁନରୁଦ୍ଧାର ହେବ। କାହିଁକିନା ଏଠି ଚାରିଆଡ଼ୁ ବିଭିନ୍ନ ପାଣି ଆସିକି ଏଠି ଜମା ହେଇଯାଉଛି। ଇଏ ଗୋଟେ ଆଗରୁ ବଡ଼ ପୋଖରୀ ବୋଲି ଲକ୍ଷ୍ମୀ ସାଗର ବଡ଼ ହ୍ରଦ ବୋଲି କୁହାଯାଉଥିଲା। ପାଖାପାଖି 22-23 ଏକରର ହ୍ରଦଟିଏ। ଏଇଟାର ପୁନରୁଦ୍ଧାର ସମସ୍ତେ ଚାହୁଁଛନ୍ତି ଏ ଅଞ୍ଚଳବାସୀ। ବାକି ଏଠି ପାଣିର କିଛି ଅଭାବ ରହିଛି। ଯେଉଁ ପାନୀୟ ଜଳ ବ୍ୟବସ୍ଥା ସପ୍ଲାଏ ହେଉଛି, ସେଥିରେ କିଛି ମାନେ ତ୍ରୁଟି ଅଛି।
ଏହି ଅଭିଯାନକୁ ବିପୁଳ ଜନସମର୍ଥନ ମିଳୁଥିବାରୁ ଜଗନ୍ନାଥଙ୍କ ସହଯୋଗୀ ଓ ସମର୍ଥକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ନୂଆ ଜୋସ୍ରେ ସଂଗଠନ କାମରେ ଲାଗିଛନ୍ତି। ବିଶେଷ କରି ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରୁଛନ୍ତି। ପରେ ଜଗନ୍ନାଥ ପ୍ରଧାନଙ୍କ ଜରିଆରେ ତାର ସମାଧାନ ମଧ୍ୟ କରୁଛନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଲୋକମାନେ ମଧ୍ୟ 2024 ନିର୍ବାଚନରେ ଜଗନ୍ନାଥ ପ୍ରଧାନଙ୍କୁ ବିପୁଳ ଭୋଟ ଦେଇ ବିଜୟୀ କରିବାକୁ କହୁଛନ୍ତି।
ଦେଖନ୍ତୁ, ରାଜ୍ୟରେ ଚାରିଆଡ଼େ ଚର୍ଚ୍ଚା ହେଲାଣି, ମାରାଥନ ପ୍ରଚାର ଜଗନ୍ନାଥ ପ୍ରଧାନଙ୍କର ହେଉଛି। ଲୋକ ବି ବହୁତ ଉତ୍ସାହ ହେଉଛନ୍ତି, ବହୁତ ଲୋକ ବି ରୁଣ୍ଡ ହେଉଛନ୍ତି ଓ ଲୋକ ଆନ୍ତରିକ ଅଛନ୍ତି। ଜଗନ୍ନାଥ ପ୍ରଧାନ ଏଥରକ ବିଧାୟକ ଇଏରେ ବସିବେ ଏବଂ ଆସନରେ ବସିବେ ଏବଂ ଆମେ ବି ଚାହୁଁଛୁ, ଗ୍ରାମବାସୀ ଚାହୁଁଛନ୍ତି ଜଗନ୍ନାଥ ପ୍ରଧାନ ଏଥରକ MLA ହୁଅନ୍ତୁ ଏବଂ ଆମେ ବି ଖୁସି ହେଉଛୁ, ଏତିକି କହୁଛୁ।
ଏଇଟା ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଏଇଟା ଗୋଟେ ଜନକଲ୍ୟାଣ ଯୋଜନା ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ଦରକାର, ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବା ଦରକାର, ଘରେ ଘରେ ପ୍ରତ୍ୟେକ ମେମ୍ବର ଜାଣିବା ଦରକାର ମୋଦି ଯେଉଁ 9 ବର୍ଷ ମୋଦି ସରକାରଙ୍କ ଭିତରେ କ'ଣ କ'ଣ ଜନ କଲ୍ୟାଣ ଜନସ୍ୱାର୍ଥ ଜିନିଷ ଗୁଡ଼ାକ ସବୁ ହେଇଛି, ତା ଜାଣିବା ଦରକାର। ଜଗାଇଙ୍କର ତ ବହୁତ ଚିନ୍ତାଧାରା ଆଗକୁ ବହୁତ ବଡ଼ ଆକାରରେ ଅଛି। ଯେହେତୁ ଆମେ ଦୁଇଥର ଲସ୍ କରିଛନ୍ତି, ଏଥର ପ୍ରୟାସ କରୁଛନ୍ତି ଆମେ ଜିତିବା ବୋଲି। ଘରେ ଘରେ ପହଞ୍ଚୁଛନ୍ତି, ଲୋକ ବି ଆମକୁ ଗ୍ରହଣ କରୁଛନ୍ତି।
ଦେଖନ୍ତୁ, ମୁଁ କାହା ବିରୁଦ୍ଧରେ କହିବାକୁ ଚାହୁଁନି। ପ୍ରଥମ ଥର ପାଇଁ ମୁଁ ଆପଣ ଯେଉଁ କହୁଛନ୍ତି, ଆପଣଙ୍କ ଭଏସରେ ହିଁ କହୁଛନ୍ତି ଯେ ଜନସମ୍ପର୍କ ପଦଯାତ୍ରାରେ ବିଜେପି ପ୍ରତି ଆସ୍ଥା ବଢ଼ୁଛି। ପ୍ରକୃତରେ ଆସ୍ଥା ବଢ଼ି ସାରିଲାଣି। ୟାଙ୍କର ବିଜେଡ଼ି ସରକାର ଯେଉଁ ଅନୀତି, ଯେଉଁ ଦୁର୍ନୀତି, ଯେଉଁଭଳି ଯେଉଁ ଅନିୟମିତତା ସବୁ ଚାଲିଛି ଏଠି, ୟାକୁ ଅତିଷ୍ଠ ହେଇଗଲେଣି ଲୋକମାନେ, ଅତିଷ୍ଠ ହେଇଗଲେଣି ଲୋକମାନେ। ଏଇଠି ଦେଖନ୍ତୁ, ଏଇ ଚିନ୍ତାମଣି ଅଞ୍ଚଳରେ ଏ 43 ନମ୍ବର ୱାର୍ଡ଼ ମଧ୍ୟରେ ଗୋଟେ ପୋଖରୀଟା ଅଛି, ବଡ଼ ପୋଖରୀ। ଆଜିକି ପାଖାପାଖି 2009 ମସିହା ପୂର୍ବରୁ ଏଇଟା ଲକ୍ଷ୍ମୀସାଗର ଯେଉଁ ଏଇ ପୋଖରୀ ହେଉଛି ଲକ୍ଷ୍ମୀସାଗର ଗାଁ ଯେଉଁ ହେଇଛି, ଏଇଟା ଐତିହ୍ୟ ଅଛି। ବିଷ୍ଣୁ ଗରୁଡ଼ ପୁରାଣରେ ଏହାର ଐତିହ୍ୟ ଅଛି। ଲକ୍ଷ୍ମୀସାଗର କ'ଣ ପାଇଁ ହେଲା? ଏଇ ପୋଖରୀ ନାମରେ ନାମିତ ହୋଇଛି ଲକ୍ଷ୍ମୀସାଗର। କିନ୍ତୁ ଏଇ ଯେଉଁ ଅଞ୍ଚଳ ହେଇଛି ୟାର, କିନ୍ତୁ ସେ ତାର ଇଜ୍ଜତ ମହତ ଏମାନେ ରଖିଲେନି ଏ ସରକାର। ସେମାନେ କେବେ ବି ଚିନ୍ତା କରିନାହାନ୍ତି ଯେ ସରକାର ତାଙ୍କର ଏତେ ବର୍ଷ, 23 ବର୍ଷ ସରକାର ମଧ୍ୟରେ ପୋଖରୀର ପୁନରୁଦ୍ଧାର କରିବା ପାଇଁ। ଏମିତି ବହୁତ ଗୁଡ଼ିଏ ଜିନିଷ ଆପଣ ରାସ୍ତାଘାଟ ଦେଖିବେ କେନାଲ ବନ୍ଧରେ।
ଅନ୍ୟପଟେ ଜଗନ୍ନାଥ ପ୍ରଧାନ ଲୋକପ୍ରିୟତା ବଢୁଥିବାରୁ ବିରୋଧୀ ଶିବିରରେ ଛନକା ପଶିଛି। କାରଣ ବିରୋଧୀ ନେତାମାନେ ବଡ଼ ବଡ଼ ଭାଷଣବାଜି କରୁଥିବା ବେଳେ ଜଗନ୍ନାଥ ପ୍ରଧାନ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ଦୁଃଖ ସୁଖରେ ସାମିଲ ହେଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥ ପ୍ରଧାନଙ୍କ ରାଜନୈତିକ ସଫଳତା ମିଳିବା ଏକ ପ୍ରକାରର ନିଶ୍ଚିତ ବୋଲି ଜଣାପଡ଼ୁଛି। Bureau report, Odisha news room.